ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସୁଛି କି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା କୋଭିଡ଼ ସହାୟତା ଦେଇଛନ୍ତି। ଓକେ, ମୁଖ୍ୟମନ୍ତ୍ରୀଙ୍କ କହିବା କଥା କି ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନଙ୍କୁ ପଇସା ଅଲରେଡ଼ି ପଠାଇ ଦିଆଯାଇଛି ଆଉ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତା ଛଡ଼ା କେଉଁମାନଙ୍କୁ 1500 ଟଙ୍କା ମିଳିଲା ଆଉ କେଉଁମାନଙ୍କୁ ମିଳିନାହିଁ, କ'ଣ କଲେ ସେମାନେ ପଇସା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ, ଏମିତି good news, latest update first ପାଇବା ପାଇଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ଧାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ସହାୟତା 1500 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତା ଛଡ଼ା ଏ ଟଙ୍କା ଡିବିଟି ମାଧ୍ୟମରେ ପଠାଯାଇଛି। ଆଉ ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣମାନଙ୍କ ମୋବାଇଲକୁ ମେସେଜ ମଧ୍ୟ ଆସିଥିବ। ସେ ମେସେଜ ଦେଖିକି ପଇସା ଆସିଛି କି ନାହିଁ ଜାଣିପାରିବେ। ଓକେ, ତା ଛଡ଼ା ଆମ ଭିଡ଼ିଓ ତଲେ ଆମ କମେଣ୍ଟରେ ବହୁତ ଭାଇମାନେ ଲେଖୁଛନ୍ତି କି ଆମ ପାଖରେ ଲେବର କାର୍ଡ଼ ଥାଇ ମଧ୍ୟ ଆମକୁ ପଇସା ମିଳିନି କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବାର୍ଷିକ ଥରେ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରାଯାଏ। ତା ମାନେ ଯଦି ଆପଣ ଏ ବର୍ଷ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନଥିବେ, ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନଥିବ। ସବୁଠୁ ବଡ଼ କଥା କି ଯେତେବେଳେ ଯେଉଁ ଦିନ ଯେଉଁ ସମୟରେ ଆପଣମାନେ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିଦେବେ, ଆଉ କିଛି ଦିନ ପରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1500 ଟଙ୍କା ଆସିଯିବ। ଓକେ, ତା ଛଡ଼ା ଆହୁରି ମଧ୍ୟ ଯେଉଁ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଏହି ମାସ ଶେଷ ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ ବୋଲି ଜଣାପଡ଼ୁଛି। ଆଉ କେଉଁ ଭାଇମାନେ ପଇସା ପାଇଛନ୍ତି ଆଉ କେଉଁମାନଙ୍କୁ ଏ ପର୍ଯ୍ୟନ୍ତ ମିଳିନି, ତା ଛଡ଼ା କେଉଁମାନେ ରିନ୍ୟୁଆଲ୍ କରିକି ବି ପଇସା ପାଇନାହାନ୍ତି ଆଉ କେଉଁମାନେ ରିନ୍ୟୁଆଲ୍ ନ କରିକି ବି ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠାରୁ ଫାଷ୍ଟ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।